ନବୀନଙ୍କୁ ଭେଟିଲେ ଅପରାଜିତା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ତାଙ୍କୁ ସମ୍ମାନ ଜଣାଇବା ସହିତ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ଅପରାଜିତା କହିଛନ୍ତି, ନବୀନଙ୍କୁ ଭେଟି ବହୁତ ଖୁସି ଲାଗିଲା। ସେ ଅତୀତର ଅନେକ ଘଟଣାକୁ ଅତି ଆଗ୍ରହର ସହ ମନେ ପକାଉଥିଲେ। ଉଭୟ କଥା ହେବା ସହିତ ଅନେକ ହସିଥିବା କଥା କହିଛନ୍ତି ଅପରାଜିତା। ରାଜନୈତିକ ସୀମାରୁ ଉର୍ଦ୍ଧ୍ୱରେ ଏହା ଏକ ସୁନ୍ଦର ଭେଟଘାଟ ବୋଲି ସେ କହିଛନ୍ତି। ନବୀନଙ୍କୁ ଭେଟି ଆଶୀର୍ବାଦ ନେଲି ବୋଲି କହିଛନ୍ତି ଅପରାଜିତା। ଏହି ସମୟରେ ତାଙ୍କ ସହିତ ତାଙ୍କ ସ୍ୱାମୀ ସନ୍ତୋଷ କୁମାର ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଥିଲେ। ବର୍ତ୍ତମାନ ସେ ଭାରତ ସରକାରଙ୍କ ନୂତନ ତଥା ନବୀକରଣ ଶକ୍ତି ମନ୍ତ୍ରାଳୟର ସଚିବ ଭାବରେ କାମ କରୁଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ନବୀନଙ୍କୁ ଭେଟିଛନ୍ତି ଅପରାଜିତା ଆଉ ସୁନ୍ଦର ଭେଟଭାଟ ଥିଲା ବୋଲି ଅପରାଜିତା ଷଡ଼ଙ୍ଗୀ ନିଜେ ପ୍ରକାଶ କରିଛନ୍ତି। ଏ ବାବଦରେ କ'ଣ ଅଧିକ ସୂଚନା?
ଶିବାନୀ, ଦେଖନ୍ତୁ, ଗତକାଲି ନବୀନ ନିବାସ ଯାଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଆଉ ଏଇ ଭେଟଘାଟ ସମ୍ପର୍କରେ ସେ ତାଙ୍କ ସୋସିଆଲ ମିଡିଆରେ ଯୋଉ ଉଲ୍ଲେଖ କରିଛନ୍ତି, ସେଥିରେ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା ରଖିଛନ୍ତି ଯେ ଏଇ ଯୋଉ ଭେଟଘାଟଟା ବାସ୍ତବରେ ଏକ ସୁନ୍ଦର ଭେଟଘାଟ ଥିଲା ବୋଲି ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। ଆଉ ଏ ଭେଟଘାଟ ସମୟରେ ଅପରାଜିତା ଷଡ଼ଙ୍ଗୀଙ୍କ ସ୍ୱାମୀ ଆଇଏଏସ୍ ଅଧିକାରୀ ସନ୍ତୋଷ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଥିଲେ। କାରଣ ସନ୍ତୋଷ ଷଡ଼ଙ୍ଗୀ ବର୍ତ୍ତମାନ କେନ୍ଦ୍ରୀୟ ଡେପୁଟେସନ ଅଛନ୍ତି। Ministry of New and Renewable Energy, Government of ଇଣ୍ଡିଆର ସେକ୍ରେଟାରୀ ଭାବରେ ସେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ସେ ମଧ୍ୟ ଏ ଭେଟଘାଟ ସମୟରେ ଉପସ୍ଥିତ ଥିଲେ। ଆଉ ଏ ଭେଟଘାଟକୁ ଏକ ସୁନ୍ଦର, ଅତି ସୁନ୍ଦର ଭେଟଘାଟ ବୋଲି କହିଛନ୍ତି। ଆଉ ତା ସହିତ ମଧ୍ୟ ଉଲ୍ଲେଖ କରିଛନ୍ତି ତାଙ୍କ ସୋସିଆଲ ମିଡିଆରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଯେ ନବୀନ ବାବୁଙ୍କ ସହିତ ଯେତେବେଳେ ତାଙ୍କର ଯୋଉ ଆଲୋଚନା ହେଲା ବିଭିନ୍ନ ପ୍ରସଙ୍ଗରେ, ଯୋଉ ପୁରୁଣା ସ୍ମୃତି, କାରଣ ଅପରାଜିତା ଷଡ଼ଙ୍ଗୀ ପୂର୍ବରୁ ଏଠି ଆଇଏଏସ୍ ଚାକିରି କରିଥିଲେ, ବିଭିନ୍ନ ବିଭାଗର ସଚିବ ଭାବରେ କାର୍ଯ୍ୟ କରିଥିଲେ, ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ଓଡ଼ିଶାରେ କାର୍ଯ୍ୟ କରୁଥିଲେ। ତେଣୁ ଉଭୟ ନବୀନ ପଟ୍ଟନାୟକ ଆଉ ଅପରାଜିତା ଷଡ଼ଙ୍ଗୀର ପୂର୍ବରୁ ଯୋଉ ସମ୍ପର୍କ ରହିଛି, ଯେ ପୁରୁଣା କଥା ଯୋଉ ମନେ ପକେଇଥିଲେ, ଉଭୟ ମନେ ପକେଇଥିଲେ ଆଉ ବେଶ ହସିଥିଲେ ମଧ୍ୟ। ଆଉ ତେଣୁ ଏଇ ଯୋଉ ଭେଟଘାଟ ରହିଛି, ଏଇ ଭେଟଘାଟକୁ ଏକ ସୁନ୍ଦର ପୁରୁଣା ସ୍ମୃତି ଭରା ଭେଟଘାଟ ଆଉ ରାଜନୀତିକ ଉର୍ଦ୍ଧ୍ୱରୁ ଏଇ ଯୋଉ, କାରଣ ନବୀନ ପଟ୍ଟନାୟକ ଆପଣ ଦେଖିବେ ତାଙ୍କ ସ୍ୱାସ୍ଥ୍ୟ କଥା ମଧ୍ୟ ପଚାରି ବୁଝିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। କାରଣ କିଛି ଦିନ ତଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯୋଉ ସମସ୍ୟା ସୃଷ୍ଟି ହେଇଥିଲା, ସେଥିପାଇଁ ବହୁ ନେତା, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ନବୀନ ନିବାସ ଯାଇକି ତାଙ୍କୁ ଭେଟିକି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ଆଉ ଗତକାଲି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ନବୀନ ନିବାସ ଯାଇଥିଲେ। ତେଣୁ ତାଙ୍କର ଯୋଉ ଭେଟଘାଟ ଆଉ ଆଲୋଚନା ବିଭିନ୍ନ ପ୍ରସଙ୍ଗରେ ଆଉ ବିଭିନ୍ନ କଥା ଯୋଉ ରିକଲ କରିକି ହସିବା, ଏ ସବୁ କଥାକୁ ଗୋଟେ ସୁନ୍ଦର ଭାବରେ ଏଇ ଯୋଉ ଭେଟଘାଟଟା ଗୋଟେ
ଅର୍ଥାତ୍ ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି ସବୁ କଥାକୁ ରିକଲ୍ କରିକି ହସିବା, ଇଏ ସୁନ୍ଦର ଭେଟଘାଟ, ରାଜନୈତିକ ସୀମାରୁ ଅତି ଉର୍ଦ୍ଧ୍ୱରେ ଇଏ ଭେଟଘାଟ ରହିଥିଲା। ତା ସହିତ ତାଙ୍କର ସ୍ୱାମୀ ସନ୍ତୋଷ କୁମାର ଷଡ଼ଙ୍ଗୀ ସେ ମଧ୍ୟ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଅପରାଜିତା ଷଡ଼ଙ୍ଗୀ ତାଙ୍କ ସ୍ୱାମୀ ସନ୍ତୋଷ ଷଡ଼ଙ୍ଗୀ, କାରଣ ସନ୍ତୋଷ ଷଡ଼ଙ୍ଗୀ ବର୍ତ୍ତମାନ ସେକ୍ରେଟାରୀ ଭାବରେ କାମ କରୁଛନ୍ତି, କେନ୍ଦ୍ର ସରକାରଙ୍କର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ କାମ କରୁଛନ୍ତି, ସେ ମଧ୍ୟ ଉପସ୍ଥିତ ଥିଲେ। କାରଣ ନବୀନ ବାବୁ ଏଭଳି ଏକ ବ୍ୟକ୍ତିତ୍ୱ, ଏଭଳି ଏକ ନେତା ଯାହାଙ୍କୁ ଦଳମତ ନିର୍ବିଶେଷରେ ସମସ୍ତେ ଭଲ ପାଆନ୍ତି। ଜାତୀୟ ସ୍ତରର ଅନେକ ନେତା ଯେତେବେଳେ ଓଡ଼ିଶା ଆସନ୍ତି, ନବୀନ ବାବୁଙ୍କୁ ଭେଟନ୍ତି। ସେ ଦଳମତ ନିର୍ବିଶେଷରେ ଯେତେବେଳେ ଆପଣ ଦେଖିଛନ୍ତି ତାଙ୍କ ଦେହ ଅସୁସ୍ଥତା ଖବର, ସେ ଯେତେବେଳେ ଟ୍ରିଟମେଣ୍ଟରେ ହଉଥିଲେ, ସେତେବେଳେ ମୁମ୍ବାଇ କଥା କୁହନ୍ତୁ, ଏଇ ଭୁବନେଶ୍ୱର କଥା କୁହନ୍ତୁ, ଅନେକ ଜାତୀୟ ସ୍ତରର ନେତା, ମୋଦିଙ୍କଠୁ ଆରମ୍ଭ କରିକି ଖଡ଼ଗେଙ୍କ ପର୍ଯ୍ୟନ୍ତ, କଂଗ୍ରେସ ଅଧ୍ୟକ୍ଷଙ୍କ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ସହିତ ଟେଲିଫୋନରେ କଥା ହେଇଥିଲେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ବୁଝିଥିଲେ। ତେଣୁ ନବୀନ ବାବୁ ଜାତୀୟ ସ୍ତରରେ ତାଙ୍କର ଯୋଉ ପରିଚିତି ରହିଛି, ତାଙ୍କର ଯୋଉ ସ୍ୱତନ୍ତ୍ରତା ରହିଛି, ଆଉ ଏଇ ସେଇ କ୍ରମରେ ସନ୍ତୋଷ ଷଡ଼ଙ୍ଗୀ ଆଉ ଅପରାଜିତା, ସାଂସଦ ଅପରାଜିତା ଷଡ଼ଙ୍ଗୀ, ଆଇଏଏସ୍ ଅଧିକାରୀ ସନ୍ତୋଷ ଷଡ଼ଙ୍ଗୀ ଆଉ ଅପରାଜିତା ଷଡ଼ଙ୍ଗୀ ଗତକାଲି ନବୀନ ନିବାସ ଯାଇକି ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଆଉ ସେ ଭେଟଘାଟ ସମୟରେ ଯୋଉ ସ୍ମୃତି ରହିଛି ଆଉ ପୁରୁଣା କଥା ସବୁ ଯୋଉ ମନେ ପକେଇକି ଉଭୟ ଅପରାଜିତା ଷଡ଼ଙ୍ଗୀ ଆଉ ନବୀନ ପଟ୍ଟନାୟକ ଯୋଉ ଆଲୋଚନା ସମୟରେ ଯୋଉ କଥା ସବୁ ମନେ ପକେଇକି ହସିଛନ୍ତି।
ସେଇ କଥାକୁ ଉଲ୍ଲେଖ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ତେଣୁ ଏ ଭେଟଘାଟକୁ ଏକ ସୁନ୍ଦର ଭେଟଘାଟ ବୋଲି
ବିଲକୁଲ, ଇଏ ଭେଟଘାଟକୁ ଏକ ସୁନ୍ଦର ଭେଟଘାଟ ବୋଲି କହିବା ସହିତ ଇଏ କୋଉଠି ନା କୋଉଠି ରାଜନୈତିକ ସୀମାରୁ ଉର୍ଦ୍ଧ୍ୱରେ ଏବଂ ଏହା ଏକ ସୁନ୍ଦର ଭେଟଘାଟ ବୋଲି ସେ କହିଛନ୍ତି। ତେବେ ନବୀନଙ୍କୁ ଭେଟିଛନ୍ତି ଅପରାଜିତା। ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କର ସବିଶେଷ ସୂଚନା ପାଇଁ।